ପଟିଆ ଷ୍ଟେସନରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ଅନ୍ୟ ଅଭିଯୁକ୍ତ ବୁଲୁ ମଲ୍ଲିକ। ବୁଲୁଙ୍କୁ ବାଙ୍କି ଘରୁ ଗିରଫ କଲା ଜିଆର୍ପି ଓ କମିଶନରେଟ୍ ପୋଲିସ। ତେବେ ଗତ ସୋମବାର ଦୁଇ ଜଣ ନାବାଳିକା ପଟିଆ ଷ୍ଟେସନ ପାଖରେ ବୁଲୁଥିବା ବେଳେ ଦୁଇ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଜିଆର୍ପି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ 161 ବୟାନ ରେକର୍ଡ ସାରିଥିବା ବେଳେ ଆଜି କୋର୍ଟରେ ସେ 64 ବୟାନ ରେକର୍ଡ କରାଯାଉଛି। ଆବଶ୍ୟକ ପଡ଼ିଲେ ଟିଆଇ ପ୍ୟାରେଡ କରାଯିବ ବୋଲି କହିଛନ୍ତି ଜିଆର୍ପି ଆଇଆଇସି।
ଥିଲା ଆଉ ଆର ରୋଲଟା କ'ଣ ସେ ଗଣଦୁଷ୍କର୍ମରେ?
ଗଣଦୁଷ୍କର୍ମରେ ଆଙ୍କର ରୋଲ୍, ଉଭୟଙ୍କର ରୋଲ୍ ସମାନ। କାହାକୁ ଆମେ ମୁଖ୍ୟ ଅଭିଯୁକ୍ତ, କାହାକୁ ଦ୍ୱିତୀୟ ଅଭିଯୁକ୍ତ ସେମିତି କିଛି କହିପାରିବାନି। ସେ ଜଣେ ଅଭିଯୁକ୍ତ, ଇଏ ବି ଜଣେ ଅଭିଯୁକ୍ତ। ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ ବି ସମାନ ଅଛି। ତଥ୍ୟ ପ୍ରମାଣରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ସମାନ ଭାବେ ପ୍ରମାଣିତ ହୋଇଛି। ତ ତାଙ୍କୁ ପ୍ରଥମ ଅଭିଯୁକ୍ତ ପ୍ରଥମ ଦିନ ଧରା ପଡ଼ିଥିଲେ। ତାଙ୍କ ପାଇଁ ଆମେ ତିନିଟା ଅଲଗା ଅଲଗା ଟିମ୍ କରିଥିଲୁ। ଗୋଟିଏ ଟିମ୍ ଆମ ଓଡ଼ିଶା ବାହାରକୁ ମଧ୍ୟ ପଠାଇଥିଲୁ। ଏଥିରେ ଆମର ଆରପିଏଫ୍ ଏବଂ କମିଶନର ପୋଲିସର ମଧ୍ୟ ମେମ୍ବର ଇନଭଲ୍ଭ ଥିଲେ ଆମ ଟିମ୍ରେ। କାଲି ବିଶ୍ୱସ୍ତ ସୂତ୍ରରୁ ଲେଟ୍ ନାଇଟ୍ ଆମେ ଖବର ପାଇଲୁ ତାଙ୍କ ଗାଁ ପାଖରେ ସିଏ ଅଛନ୍ତି ଗୋଟେ ଘରେ। ତ ସେଇ ହିସାବରେ ଆମେ ତଥ୍ୟ ଆଧାରରେ ଯାଇକି ରେଡ୍ କରିଥିଲୁ, କାଲି ତାଙ୍କୁ ଗିରଫ କଲୁ। ଯାହା ପ୍ରାଥମିକ ତଦନ୍ତରେ ତାଙ୍କୁ ପଚରା ଉଚରା କରିବା ପରେ ଜଣାପଡ଼ିଛି, ସିଏ ଆମର ନନ୍ଦନକାନନ ଚନ୍ଦକା ପାଖାପାଖି ଏରିଆରେ ଲାଷ୍ଟ 2-3 ଦିନ ହେଲା ସେଇଠି ରହିଥିଲେ। ରାତିରେ ଶୋଇବା କଥା କହିଲେ, ଯେକୌଣସି ହୋଟେଲ ଘର ପିଣ୍ଡାରେ ଶୋଇପଡ଼ୁଥିଲେ ଆଉ ପଇସା ବିଶେଷ ନଥିଲା, ଯାହା ଯେମିତି ଖାଇବା ପିଇବା ଆରେଞ୍ଜ କରିକି ମ୍ୟାନେଜ୍ କରିକି 2-3 ଦିନ ଥିଲେ। ନା, ଆମେ ସେ ସନ୍ଦେହରେ ଥିଲୁ, ହୁଏତ ପଳେଇଥିବେ, ସେଥିପାଇଁ ମଧ୍ୟ ଆମେ ତା ଉପରେ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲୁ। କିନ୍ତୁ ସେ ରାଜ୍ୟ ବାହାରକୁ ଯାଇନାହାନ୍ତି। ସେଟା ଆମ ସନ୍ଦେହରେ ଥିଲା, ବୋଧହୁଏ କାଲକାଟା ଯାଇପାରନ୍ତି। ବୁଲୁ ମଲ୍ଲିକ, ଘର ତାଙ୍କର ପଦନପୁର। ବୁଲୁ ପଟିଆରେ ଗୋଟେ ଚିକେନ ଦୋକାନରେ କାମ କରନ୍ତି। ଚିକେନ ମାଛ ଦୋକାନ ଯୋଉ ଅଛି, ସେ ଚିକେନ ମାଛ ଦୋକାନରେ ସେ କାମ କରନ୍ତି। ସେ ଗୋଟେ ଘରେ ଥିଲେ ଯାଇକି ପଦନପୁରରେ। ସେ ସେତେବେଳେ ଆଭେଲେବୁଲ୍ ଥିଲେ, ଗାଁକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ସେ ତଥ୍ୟ ଆମେ ଏପର୍ଯ୍ୟନ୍ତ ଇଏ କରିନୁ, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। କିନ୍ତୁ ସେ ଗାଁକୁ ଯାଇଥିଲେ, ଆମକୁ ଖବର ମିଳିବା ପରେ ଆମେ ଯାଇକି ରେଡ୍ କରିକି ଧରିଥିଲୁ। ଆକ୍ଚୁଆଲି ଦୁଇ ଜଣଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆସିଛି ଗଣଦୁଷ୍କର୍ମର। ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା, ଆଙ୍କ ବିରୁଦ୍ଧରେ ଅଭିଯୋଗ ସମାନ ଜିନିଷ ଦୁଇ ଜଣଙ୍କର। ନା, ଆଉ କୋଉ ଥିବାର, ଆଉ ଅଧିକ କିଏ ଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ତ ନାହିଁ, ଅଭିଯୋଗ ବି ନାହିଁ ଆମ ପାଖରେ, ସେମିତି ପ୍ରମାଣ ବି ନାହିଁ ଆଉ।
ସାର୍, ପୀଡ଼ିତାଙ୍କର 164 ବୟାନ ରେକର୍ଡ ସରିଲାଣି?
ନା, ଆଜି ଯାଇଛନ୍ତି, ଆଜି ହେଉଛି ତାଙ୍କର।
164 ବୟାନ ରେକର୍ଡ ଚାଲିଛି?
ଚାଲିଛି।
ଟିଆଇ ପ୍ୟାରେଡ ସାର୍ କରାଯିବ କି?
ସେଇଟା ଆମେ 164 ପରେ ଆମେ ଯାହା ତଥ୍ୟ ପ୍ରମାଣ ଅଛି ସେଟାକୁ ଆଧାର କରିକି ଦେଖିବୁ ଟିଆଇ ପ୍ୟାରେଡର ଆବଶ୍ୟକତା କେତେ, ଟିଆଇ ପ୍ୟାରେଡର ଏଠି ମାନେ ପ୍ରାମାଣିକ ଭ୍ୟାଲ୍ୟୁ କ'ଣ, ସେଇଟା ଦେଖିଲା ପରେ ଡିସାଇଡ୍ କରାଯିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।